କାରଣ ଚାଷୀ କେବେ ହେଲେ ଗୋଟେ ଗଛ ଉପରେ ଧ୍ୟାନ ଦେଉନି, ସେ କେବଳ ମାଟିର ଉପରକୁ ଦେଖୁଛି, କିନ୍ତୁ ମାଟିର ଭିତରେ ଯେଉଁ ଚେର ରହିଲା।
ଆମେ ଆସିକି ଏକ ଷ୍ଟଲରେ ପହଞ୍ଚିଛେ, ଗୁଡ୍ ଆର୍ଥ ଅଫ୍ ମଲ୍ଟିପ୍ଲେକ୍ସ। କିଛି ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ୟା ମାନେ କ'ଣ ଏବଂ କ'ଣ କ'ଣ ସବୁ ତାଙ୍କର ପ୍ରଡ଼କ୍ଟ ରହୁଛି, ଯେଉଁଟାକି ଗଛ ଯେଉଁ ଚାଷ ପାଇଁକା ଉପକାରୀ ଜିନିଷ ଏବଂ କ'ଣ ତା ଦେହରେ ଫ୍ୟାସିଲିଟି ଅଛି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା କ'ଣ?
ରମେଶ ଚନ୍ଦ୍ର ସିଂ, ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର। ମୁଁ ଗୋଟେ state awarded farmer, All India Farmers ୟୁନିୟନରେ ବି ପରାମର୍ଶ ବିଭିନ୍ନ ଅନୁଷ୍ଠାନରେ ହେଉଛି। ଆଉ ନାବାର୍ଡ଼ରେ ସ୍ପେଶାଲିଷ୍ଟ ହିସାବରେ ଗୋଟେ ପ୍ରୋଜେକ୍ଟରେ ବାୟୋଅର୍ଗାନିକରେ ଶିଖାଉଥିଲି। ନେକ୍ସଟ ଏବେ ମଲ୍ଟିପ୍ଲେକ୍ସ ନେଇଛି, ଚାରିଟା ଷ୍ଟେଟ୍ରେ ଆୱାରନେସ୍ ମୋର ରହୁଛି। ଏ ମଲ୍ଟିପ୍ଲେକ୍ସ ହେଉଛି କର୍ଣ୍ଣାଟକ ଆଗ୍ରୋ କେମିକାଲ୍ସର ଗ୍ରୁପ୍ ଅଫ୍ କମ୍ପାନିଜ୍, ବେଙ୍ଗଲୋର। ଏହାର 50 ବର୍ଷ କମ୍ପ୍ଲିଟ୍ ହେଇକି ଏଇଟା 51 ବର୍ଷ ଚାଲିଛି। ଏବଂ ଏହାର ଯେଉଁ ଚିନ୍ତାଧାରା, ମୁଖ୍ୟ ଚିନ୍ତାଧାରା ରହିଲା ସଷ୍ଟେନେବଲ୍ ଲାଇଫ୍ ଅଫ୍ ସଏଲ୍। ବର୍ତ୍ତମାନ କେହି କହିପାରିବନି ଯେ ମୃତ୍ତିକା ନଷ୍ଟ ହୋଇଯାଇ ନାହିଁ ବୋଲି, କାରଣ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 5 ତାରିଖ ଆମେ ମୃତ୍ତିକା ଦିବସ ପାଳନ ଅନୁଷ୍ଠିତ କରୁଛନ୍ତି। ମୃତ୍ତିକା କେମିତି ବଞ୍ଚିବ, Sustainable life of a plant। କାରଣ ଚାଷୀ କେବେ ହେଲେ ଗୋଟେ ଗଛ ଉପରେ ଧ୍ୟାନ ଦେଉନି, ସେ କେବଳ ମାଟିର ଉପରକୁ ଦେଖୁଛି, କିନ୍ତୁ ମାଟିର ଭିତରେ ଯେଉଁ ଚେର ରହିଲା ସେ ବାବଦରେ କିଛି ତା'ର ଲକ୍ଷ୍ୟ ରହୁନାହିଁ ହେଲା। ଆଉ ତେଣୁ ବର୍ତ୍ତମାନ ଆମେ ଚେର କେମିତି ସୁସ୍ଥ ରହିବ ସେ ଚିନ୍ତା ରହିବ ଏବଂ ତା'ର ଜୀବନଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଜୀବନ୍ତ ହେଇକି ରହିବ ହେଲା।
ସାର୍, ଏଇ ସବୁ ଜିନିଷ ଗୁଡ଼ାକ ଯେଉଁ ଆପଣ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଏଇଟା ସେଲ୍ କରିବା ପାଇଁ ଆଣିଛନ୍ତି?
ହଁ, ଏଗୁଡ଼ାକ ସେଲ୍ ତ ଏଠି ନାହିଁ। ଯେଉଁମାନେ ଯଦି
ମୂଲ୍ୟ କ'ଣ ରହୁଛି ସାର୍? ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହୁଛି?
ନାଇଁ, ଆପଣ ଏଗ୍ରିକଲଚରକୁ ପଳେଇ ଆସନ୍ତୁ, ଏଗ୍ରିକଲଚର ହର୍ଟିକଲଚରକୁ ପଳେଇ ଆସନ୍ତୁ। ମୋର ଚିନ୍ତାଧାରା ହେଉଛି, ଚାଷୀ ହେଉଛୁ ଆଜିର ଚାଷ ଆଜିର ନୁହେଁ। ଏଇ ଚାଷରେ ଦିନେ ରୋଗ ନଥିଲା, ପୋକ ନଥିଲା, ଆଜି ବି ହେବ ନାହିଁ। ତାର ସମାଧାନର ସୂତ୍ର କ'ଣ, ସେ ବାର୍ତ୍ତା ଆମେ ଚାଷୀଙ୍କୁ ଗୋଟେ ରିଭଲ୍ୟୁସନ୍ ସିଷ୍ଟମରେ ଆମେ ପ୍ରଦାନ କରୁଛୁ ଏବଂ ତାର ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇଛି ମଲ୍ଟିପ୍ଲେକ୍ସ। ଏହାର ଭାରତବର୍ଷରେ ଯେତିକି ପ୍ରଡ଼କ୍ଟ ବିକ୍ରି ନ ହେଉଛି, 20 ଗୁଣା ଏକ୍ସପୋର୍ଟ ହେଉଛି ଫରେନ୍ ୟାର କ୍ୱାଲିଟି ପାଇଁ। ଆଉ ସେ କ୍ୱାଲିଟିକୁ ଆଜି ସମ୍ମାନ entire University of Agriculture and Horticulture ତା ରେସପେକ୍ଟ ଦେଉଛି। ତାକୁ ସମସ୍ତଙ୍କୁ ଗୋଟେ ଆୱାରନେସ୍ ହିସାବରେ ମୁଁ ଏଠି ଉପସ୍ଥିତ ଅଛି। ଏବଂ ୟାର ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି ଗୁଡ୍ ଆର୍ଥ। ଗୁଡ୍ ଆର୍ଥ ସିଏ ବି ତାଙ୍କର ନାମକରଣ ଅଛି କରିଛନ୍ତି ଏମିତି, ଆମେ ବି ସଂଯୋଗ ହେଇଛୁ ଯେ ଉତ୍ତମ ସ୍ୱାସ୍ଥ୍ୟ ଭିତ୍ତିକ ମାଟି ସେ ତିଆରି କରିବା ପାଇଁ ମଲ୍ଟିପ୍ଲେକ୍ସର ଡିଲରସିପ୍ ନେଇଛନ୍ତି ହେଲା। ଆଉ ତାଙ୍କର ଦୋକାନରେ ହଁ, ବାୟୋ ଯୋଡ଼ି ହେଉଛି ଆପଣଙ୍କର ଆଣ୍ଟି ଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ। ଏଇଟା ଇକୋ ଫ୍ରେଣ୍ଡଲି, ପ୍ରକୃତି ମିତ୍ର ହିସାବରେ। ଆମେ ବର୍ତ୍ତମାନ ଯେଉଁ କେମିକାଲ ପ୍ରଡ଼କ୍ଟ ସବୁ ୟୁଜ୍ କରୁଥିଲୁ, ଧରନ୍ତୁ ସାଫ୍, କାର୍ବନଡାଇଜିମ୍ ପ୍ଲସ୍ ମ୍ୟାନକୋଜେବ୍, ଏସବୁ କେମିକାଲ। କେମିକାଲର ସ୍ଥିତି ଏବେ ମଳିନତା ଆଡ଼କୁ ଯାଉଛି, କାରଣ ଏଇ କେମିକାଲକୁ ଅପବ୍ୟବହାର କରି କରିକି ନୂଆ ନୂଆ ରୋଗ, ନୂଆ ନୂଆ ସମସ୍ୟା ସବୁ ପଳେଇ ଆସୁଛି। ତେଣୁ ଏଇ ମଲ୍ଟିପ୍ଲେକ୍ସରେ ଯେଉଁ ବାୟୋ ଯୋଡ଼ି, ଗୋଟେ ମିନିଟ୍ ସାର୍, ମୁଁ ପ୍ରଡ଼କ୍ଟଟା ଦେଖାଉଛି। ବାୟୋ ଯୋଡ଼ିଟା
ଏଇଟା।
ଏଇ ଦେଖ, ଏଇ ପ୍ରଡ଼କ୍ଟଟି, ଏଇଟା ଯେକୌଣସି ଫଙ୍ଗାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଷ୍ଟାର୍ଟିଂରୁ ସିଡଲିଂ ଟାଇପ୍ରୁ ଗୋଟେ ମଞ୍ଜି ପୁଣି ଲାଷ୍ଟ ପର୍ଯ୍ୟନ୍ତ ଯଦି କୌଣସି ପ୍ରୋବ୍ଲେମ୍ ଆସେ, ଯାହା ଯାହା ସିମ୍ପଟମ୍ ଏଇଥିରେ ଦେଖୁଛନ୍ତି, ଇଏ 100% ସର୍ଭାଇଭ୍ ହେଉଛି। ଏଇଟା ଇକୋ ଫ୍ରେଣ୍ଡଲି।
ସାର୍, ଆମେ କିଛିଟା ଜାଗା ଦେଖିଛେ, ଯେଉଁ ମାନେ ପରିବା ଚାଷୀ ପରିବା ବିକୁଛନ୍ତି ବଜାରରେ, ଏକ ପ୍ରକାର କଲର ୟୁଜ୍ କରୁଛନ୍ତି ପରିବାରେ ସତେଜ ଦେଖାଯିବ ଏବଂ ଫ୍ରେଶ୍ ଦେଖାଯିବା ପାଇଁକା ଗୋଟେ କଲର ୟୁଜ୍ କରୁଛନ୍ତି। ସେ ସ୍ୱାସ୍ଥ୍ୟ ପାଇଁକା କେତେ ହିତକାରକ?
ନାଇଁ, ସେଇଟା ବହୁତ କ୍ଷତିକାରକ। ସେଇଟା ଦେଉଛନ୍ତି ଯେଉଁ ଆକ୍ଚୁଆଲି କଲର୍ ଆଣିବା ପାଇଁ ଗୋଟେ ପ୍ରଡ଼କ୍ଟ ଅଛି, ମୁଁ ଦେଖାଉଛି। ଯଦି ନ୍ୟାଚୁରାଲ୍ ସିଷ୍ଟମରେ ସେଇଟା ହେଉଛି ଏଇ ଦୁଇଟା ପ୍ରଡ଼କ୍ଟ ଦେଖିଥାନ୍ତୁ। ଯଦି ଏଇ ଦୁଇଟି ପ୍ରଡ଼କ୍ଟକୁ ଆମର ଦିଆଯାଏ, ପ୍ରକୃତରେ ଆପଣଙ୍କର ନ୍ୟାଚୁରାଲି ଫଳର ସେପ୍, କ୍ୱାଲିଟି, ସାଇଜ୍ ଆସିବ, ତାର ଆଟ୍ରାକ୍ସନ୍ ବି ଆସିବ। ଯାହାର ଯେଉଁ କଲର୍ ସେ ଅଟୋମେଟିକାଲି ଡେଭଲପ୍ ହେବ ଏବଂ ତାର ଯେଉଁ ନ୍ୟାଚୁରାଲ୍ ଆରୋମା ମଧ୍ୟ ଡେଭଲପ୍ ହେବ। ଏଇ ବାର୍ତ୍ତାଟି ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଏଇ ଯେଉଁ କ୍ୟାଲସିୟମ୍ ପ୍ରଣାମ ସିଏ, ଏଇଟା ଅର୍ଗାନିକ୍ ପ୍ରଡ଼କ୍ଟ, ଇଏ ମଧ୍ୟ ଅର୍ଗାନିକ୍ ପ୍ରଡ଼କ୍ଟ ଅଲବୋର। ଏ ଦୁଇଟା ମିଶିଲେ ଗଛର ପୋଲିନେସନରେ ସହାୟକ ହୋଇଥାଏ।
ତେଣୁ ପ୍ରପର ପୋଲିନେସନ୍ ହେଲେ ସେ ଫଳଟି ନିଶ୍ଚିତ ଫଳ ହେଉ ଫୁଲ ହେଉ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ, ଆକର୍ଷଣଯୁକ୍ତ ହେବ, ଓଜନଦାର ହେବ ଏବଂ ସୁସ୍ୱାଦୁଯୁକ୍ତ ହେବ। ଏଇ ଦୁଇଟାର ଇମ୍ପୋର୍ଟାନ୍ସ ରହିଛି ଚାଷୀଙ୍କ ପାଖରେ ଏଇସବୁ ବାର୍ତ୍ତା। ଆଉ କଲର୍ ଦେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଦୁନିଆରେ ଭେଳିକି ସୃଷ୍ଟି କରିକି ବିକିବା ପାଇଁ ଅନନେସେସରିଲି ସେ ଦେଉଛନ୍ତି, କେମିକାଲ କଲର୍ ଗୁଡ଼ା ଦେଉଛନ୍ତି। ଏଇଟା ବହୁତ ମୁଁ ବାର୍ତ୍ତା ଦେବି, ସେଗୁଡ଼ାକ ପ୍ରୟୋଗ କରନ୍ତୁ ନାହିଁ। ଆମ ଜନଜୀବନରେ ବହୁତ ରୋଗର ପ୍ରଭାବ ପଡ଼ୁଛି। ଆଉ ଏଇ ସମସ୍ତଙ୍କୁ ଆଡ଼ଭାଇସ୍ କରନ୍ତୁ, ମଲ୍ଟିପ୍ଲେକ୍ସର ପ୍ରଣାମ ସିଏ ଏବଂ ଆଲବୋର, ଏଇଟା 1 ଲିଟର 2 ମିଲିଲିଟର, ଏଇଟା ବି 2 ମିଲିଲିଟର, ଉଭୟକୁ ଫୁଲ ଆସିବା ପୂର୍ବରୁ, ଫୁଲ ଆସୁଥିବା ମଧ୍ୟରେ ଏବଂ ତା ପରବର୍ତ୍ତୀ 12ରୁ 15 ଦିନ ଅନ୍ତରରେ ସ୍ପ୍ରେ କଲେ ପୁରା ହାଇ କ୍ୱାଲିଟି ଫୁଲ ଫଳ ଏଗୁଡ଼ା ସବୁ ଆସିବ, ତାର ନ୍ୟାଚୁରାଲ ଗୁଣବତ୍ତା ମଧ୍ୟ ରହିବ।
ସିଧାସଳଖ ନେଉଥିଲେ ବଜାରରେ ଯେଉଁ ଆମେ ଫଳ ଖାଉଛେ, ସେ ଏକ ସ୍ଲୋ ପଏଜନ୍ କହିଲେ ଅତୃପ୍ତ ହେବ ନାହିଁ। କାହିଁକି ନା ସାର୍ ଯାହା ଦେଖାଉଥିଲେ, କେମିକାଲ ସେମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁକା ବିଲକୁଲ ମାନେ ଇଏ ନୁହଁ, କ୍ଷତିକାରକ। ତେଣୁକରି ଏଇ ଯେଉଁ ଜିନିଷ ନ୍ୟାଚୁରାଲ ଜିନିଷ ଯାହା ଅଛି, ତାହା ହେଲେ ହେଲ୍ଦି ରହିବ, ଫ୍ରୁଟ୍ସ ହେଲ୍ଦି ରହିବ ଏବଂ ବିନା କେମିକାଲରେ କିପରି ଭାବରେ ଆପଣମାନେ ୟୁଜ୍ କରିପାରିବେ, ଯାହା ଆମକୁ କହୁଥିଲେ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।